ପାଦଚଲା ରାସ୍ତା ସରିଲାଣି, କିନ୍ତୁ ଜୀବନ ସରିଗଲା। ମାଲକାନଗିରି ଜିଲ୍ଲା ଟାଙ୍ଗିଣୀତଙ୍ଗ ଗାଁରେ ଘଟିଛି ଏଭଳି ଘଟଣା। କସା ମାଡ଼କାମୀ ନାମକ ଜଣେ 23 ବର୍ଷର ଯୁବକ ପେଟ ପାଇଁ ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇଥିଲେ। ଲକଡାଉନ ଯୋଗୁଁ ଦୀର୍ଘ ଦେଢ଼ ମାସ ହେବ ସେଠାରେ ରହିଥିଲେ। ଶେଷରେ କୌଣସି ବାଟ ନ ପାଇ 5 ଜଣ ସାଥୀ ଶ୍ରମିକଙ୍କ ସହ ହାଇଦ୍ରାବାଦରୁ ଚାଲି ଚାଲି ଫେରୁଥିଲେ। ଏହି ସମୟରେ ଭଦ୍ରାଞ୍ଚଳମ ନିକଟରେ ଏକ ସେ ଅସୁସ୍ଥ ହୋଇପଡ଼ିଥିଲେ। ସାଥୀ ଶ୍ରମିକମାନେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥନିଲା କସା ବର୍ଷକ ତଳେ ବିବାହ କରିଥିଲେ। ଏବେ ତାଙ୍କ ପରିବାର କେମିତି ଚଳିବ ସେ ନେଇ ଚିନ୍ତା ବଢ଼ିଛି। ଏନେଇ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ପେଟ ପାଇଁ ଶ୍ରମିକ ହୋଇ ଯାଇଥିଲେ ବାହାର ରାଜ୍ୟକୁ, କିନ୍ତୁ ଫେରିଲେ ଶବ ହୋଇ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଟାଙ୍ଗନିଟଙ୍ଗ ଗାଁରେ। ଯଦି ଦେଖିବା, ଟାଙ୍ଗନିଟଙ୍ଗ ଗାଁର ଜଣେ କଷା ମାଡ଼କାମୀ ନାମକ ଜଣେ ଯୁବକ ଆନ୍ଧ୍ରପ୍ରଦେଶକୁ ଶ୍ରମିକ କାମ କରିବା ପାଇଁ, କିନ୍ତୁ 3 ମାସ ତଳେ ସେ ଯାଇଥିଲେ ଏବଂ ଲକଡାଉନ ହୋଇଗଲା। ଲକଡାଉନ ଯୋଗୁଁ ସେ ଅଟକି ଯାଇଥିଲେ, ଯେଉଁଠି କାମ କରୁଛନ୍ତି ସେଠି ଅଟକି ଯାଇଥିଲେ। ତେଣୁ ସେ ଘରକୁ ଫେରିବାକୁ ଚେଷ୍ଟା କରିଥିଲେ, କୌଣସି ସହାୟତା ନ ପାଇ ସେ ଚାଲି ଚାଲି ଆସୁଥିଲେ। ଆନ୍ଧ୍ରର ଯେଉଁ ହାଇଦ୍ରାବାଦ ନିକଟରୁ ସେ ଚାଲି ଚାଲି ଆସିବା ସମୟରେ ଭଦ୍ରାଚଲମ ନିକଟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କ ସହିତ ମଧ୍ୟ 5 ଜଣ ଯୁବକ ଥିଲେ ଏବଂ ସେ ଅସୁସ୍ଥ ହୋଇପଡ଼ିଲେ। ତେଣୁ ତାଙ୍କୁ ସେ ବସଷ୍ଟାଣ୍ଡରେ ରଖିଥିଲେ ଏବଂ ତାଙ୍କୁ ତୁରନ୍ତ ମେଡ଼ିକାଲ ମଧ୍ୟ ନେଇଥିଲେ, କିନ୍ତୁ ସେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ସମୟ ଯୁବକମାନେ ହଠାତ୍ କିଛି ବୁଝିପାରିନଥିଲେ କ'ଣ କରିବେ। ତେଣୁ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ପ୍ରଶାସନ କୌଣସି ସାହାଯ୍ୟ ନ କରିଥିଲେ ମଧ୍ୟ ଆମ୍ବୁଲାନ୍ସକୁ ଯୋଗାଇ ଦେଇଥିଲେ, ଯାହାକୁ 8000 ଟଙ୍କା ଭଡ଼ା ଦେଇ ସେ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୃତଦେହ ଆଣିଥିଲେ। ଯଦି କଷା ମାଡ଼କାମୀ କଥା କହିବା, ସେ ବର୍ଷେ ତଳେ ବିବାହ କରିଥିଲେ ଏବଂ ତାଙ୍କର ଛୋଟ ଛୋଟ 2ଟି ଭଉଣୀ ଆଉ ଗୋଟେ ଭାଇ ରହିଛି। ସେ ଜଣେ ରୋଜଗାରିଆ। ତାଙ୍କ ବାପାଙ୍କର 2 ବର୍ଷ ତଳେ ଦେହାନ୍ତ ହୋଇଥିଲା, ବିଧବା ମା ରହିଛନ୍ତି। ସିଏ ହିଁ ଜଣେ ରୋଜଗାରିଆ ପୁଅ ଥିଲା। ତେଣୁ ଏଠି କାମଧନ୍ଦା ନ ପାଇ ଦଲାଲ ସାହାଯ୍ୟରେ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲା ଏବଂ ଯେଉଁ ପଇସା ଆସିଲେ ତାଙ୍କ ପରିବାର ଚଳିବ ସେଥିପାଇଁ ସେ ବାହାର ରାଜ୍ୟକୁ ଯାଇଥିଲା, କିନ୍ତୁ ଶବ ହୋଇପାରିଲା, ଯାହାଦ୍ୱାରା କି ତାଙ୍କ ପରିବାର ଲୋକ ତ ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ତମର ପୁଅ କଷା ଆନ୍ଧ୍ରାକୁ କ'ଣ ପାଇଁ ଯାଇଥିଲା?
କାଇଟା କମାଇ କରି କାଇଟା ନ ରହିବା କାଜେ ଇତି ଡାବୁ କାଇଟା ଆନି ରହି ଇତି ଗାଡ଼ି କାଇଟା ଟ୍ରାକ୍ଟର କାଇଟା ଓସବା କାତେ ସେଟା କାଜେ ଯାଇ ରହିଲା ଆମର।
ତାଙ୍କର ମରିଗଲା ପରେ ତାଙ୍କ ଯେଉଁ ସହଯୋଗୀ ଥିଲେ ସେ 8000 ଟଙ୍କା ଭଡ଼ା କରିକି ସେ ଗାଁକୁ ଆଣିଥିଲେ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ। ସେମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି, ଯାହା ସରକାରଙ୍କ ନିୟମ ରହିଛି। ନାୟବ ସରପଞ୍ଚ ମଧ୍ୟ ଏଠି ଅଛନ୍ତି ଯେଉଁ ଏ ପଞ୍ଚାୟତର, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ କଷା ମାର୍ଗ ଯାଇଥିଲା, ତାଙ୍କୁ 6 ଜଣ ଲୋକ ନେଇଥିଲେ, ବର୍ତ୍ତମାନ ତାଙ୍କ ମୃତଦେହକୁ ପ୍ରଶାସନର ଆନ୍ଧ୍ର ପ୍ରଶାସନ ସାହାଯ୍ୟ ମିଳିଲାନି, 8000 ଟଙ୍କା ଭଡ଼ା କରି ଆମ୍ବୁଲାନ୍ସ ଯୋଗେ ଆସିଥିଲା। ଆମ୍ବୁଲାନ୍ସ ତ ଯୋଗାଇ ଦେଲା ଆନ୍ଧ୍ର ସରକାର, କିନ୍ତୁ ପଇସା ଯୋଗାଇ ନଥିଲା। କିନ୍ତୁ ବର୍ତ୍ତମାନ କେମିତି ଯାଇଥିଲା, ବର୍ତ୍ତମାନ ତାଙ୍କ ରୋଜଗାରିଆ ପୁଅ, ସରକାର ତରଫରୁ କୌଣସି ସାହାଯ୍ୟ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି କି?
ସରକାର ତରଫରୁ ତ କିଏ ପହଞ୍ଚି ନାହାନ୍ତି ଏବେ ଯାଏଁ। ତାଙ୍କୁ କିଛି ନା କିଛି ସରକାରର ସହାୟତା ମିଳିଲେ ଭଲ ହେଇଥାନ୍ତା।
ପ୍ରକୃତରେ ସେ କେମିତି ଯାଇଥିଲେ, କ'ଣ ଖବର?
ପ୍ରକୃତରେ ସେମାନେ ଦଲାଲ ଜଣେ ନେଇଥିଲା ହାଇଦ୍ରାବାଦକୁ। ତାପରେ ଲକଡାଉନ୍ ପରେ ସେମାନେ ଆସୁ ଆସୁ ବାଟରେ ଡେଥ୍ ହେଇଗଲା। ତାପରେ ସେ ଯେତେ ଜଣ ପିଲା ଥିଲେ ଆମ୍ବୁଲାନ୍ସ ଭଡ଼ା କରିକି 8000 ଦେଇକରି ଘରକୁ ପହଞ୍ଚାଇଲେ। ଘରକୁ ପହଞ୍ଚାଇଲା ପରେ ମାନେ ପଢ଼ାପଢ଼ି କରି ସରେଇ ଦେଲେ। ପ୍ରଶାସନ ପାଖରୁ କିଛି ସହଯୋଗ ମିଳିଲେ ତାଙ୍କ ପରିବାର ଚଳିବା ପାଇଁ ଭଲ ହେଇଥାନ୍ତା।
ପରିବାର କୁହନ୍ତୁ, ଗାଁରେ କୁହନ୍ତୁ, ଶୋକାକୁଳ ପରିବେଶ ରହିଛି। ନିଶ୍ଚିତ ଭାବରେ ଏକମାତ୍ର ରୋଜଗାରିଆ ପୁଅକୁ ପରିବାର ହରାଇଛି। ଏବେ ସେ ଅପେକ୍ଷା କରିଛନ୍ତି ଯେଉଁ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ପରିବାରକୁ ଦିଆଯାଉ ଏବଂ ପରିବାର ଯେଉଁ ଏକମାତ୍ର ରୋଜଗାର ପୁଅ ହରାଇଛି, ବର୍ତ୍ତମାନ ତାଙ୍କ ପରିସ୍ଥିତିରେ ସରକାରୀ ସାହାଯ୍ୟକୁ ପରିବାର ଲୋକଙ୍କ ଅପେକ୍ଷା ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।